ଆଜି ହେବ ପ୍ରାର୍ଥୀମାନଙ୍କର ଭାଗ୍ୟ ଗଣନା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି ଅନେକ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ଅଧ୍ୟକ୍ଷ ପଦ ବିଜେଡି ଦଖଲ କରିବ ବୋଲି ରାଜନୀତି ସମୀକ୍ଷକ ପ୍ରକାଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଥିଲା। ଚଳିତ ନିର୍ବାଚନରେ ଅନେକ ପଞ୍ଚାୟତରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର 8ଟି ଜୋନ୍ରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ହେବ ବୋଲି ସ୍ଥାନୀୟ ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକାଶ କରିଛନ୍ତି।
ଚଳିତ ଥର ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଥିଲା, 5ଟି ଫେଜ୍ରେ ନିର୍ବାଚନ ହେଇଛି ଏବଂ ଲୋକମାନଙ୍କର ଯେଉଁ ଭୋଟ ଦେବାର ସଂଖ୍ୟା ଯେତେ ଅଧିକ ହେଇଛି, ତା ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଅଛି ବୋଲି ମୁଁ ଭାବୁଛି। ଏବଂ ମୋର ଯେଉଁ ଦୁଇଟି ବ୍ଲକ ମୋ ନିର୍ବାଚନ ବାଲିକୁଦା ଏବଂ ଏରସମା, ବାଲିକୁଦାର ପ୍ରଥମ ପର୍ଯ୍ୟାୟରେ ଭୋଟ ହେଇଥିଲା ଏବଂ ଶେଷ ଅନ୍ତିମ ପର୍ଯ୍ୟାୟରେ ଗତକାଲି ଏରସମାର ଭୋଟ ହେଇଛି। ଏ ଦୁଇଟି ବ୍ଲକରେ ଆମର 8ଗୋଟି ଜିଲ୍ଲା ପରିଷଦ ରହିଛି ଜୋନ୍। ଏ 8ଗୋଟି ଜୋନ୍ରେ ଜିଲ୍ଲା ପରିଷଦରେ ଯେଉଁ ସ୍ଥିତି ଅଛି ଆମ ଦଳର, ଆମେ ସମ୍ପୂର୍ଣ୍ଣ ରୂପେ 8ଗୋଟି ଜୋନ୍କୁ କବ୍ଜା କରିବୁ ଆମ ଦଳ ବିଜୁ ଜନତା ଦଳ।
ବ୍ଲକ ଅଧ୍ୟକ୍ଷତା କ'ଣ କହିବେ?
ବ୍ଲକ ଅଧ୍ୟକ୍ଷ ତ ଦୁଇଟା ଯାକ ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷ ଆମ ସମର୍ଥିତ ପ୍ରାର୍ଥୀଙ୍କ ଦ୍ୱାରା ହେବ।
ଯେଉଁ ସରପଞ୍ଚ ପ୍ରାର୍ଥୀ ଯେଉଁ ରହିଛନ୍ତି, ଏଠି 30ଟା ରହିଛନ୍ତି ବାଲିକୁଦାରେ, ଏରସମାରେ 25ଟି ରହିଛନ୍ତି।
ସେଥିରେ ଶତକଡ଼ା 60%ରୁ ଅଧିକ ସରପଞ୍ଚ ଆମର ଜିତିବେ, କାରଣ ସବୁଠି ପ୍ରାୟତଃ ସରପଞ୍ଚମାନଙ୍କ ଭିତରେ ଟିକେ ଦଳୀୟ ବିଶୃଙ୍ଖଳା ସରପଞ୍ଚ କ୍ଷେତ୍ରରେ ଦେଖାଦେଇଛି, ଯେଉଁଟାକି କିଛି ଭୋଟ ସରପଞ୍ଚମାନଙ୍କର ଭାଙ୍ଗିବ। କିନ୍ତୁ ପଞ୍ଚାୟତ ସମିତି ମେମ୍ବର୍ସ ଆମର ଯଥେଷ୍ଟ ଭଲ ହେବ। ଜିଲ୍ଲା ପରିଷଦ 8ଟାକୁ 8ଟା ରହିବ।
ବିରୋଧୀ କଂଗ୍ରେସ ମଧ୍ୟ ଦୁଇଟି ବ୍ଲକ ଅଧ୍ୟକ୍ଷ ପଦ ନେବ ବୋଲି କହିଛନ୍ତି। ଲୋକେ ବୁଝି ସାରିଛନ୍ତି, ତେଣୁ ନିର୍ବାଚନରେ ବିପୁଳ ସଂଖ୍ୟାରେ କଂଗ୍ରେସକୁ ଭୋଟ ଦେଇଛନ୍ତି ବୋଲି କଂଗ୍ରେସ ନେତା ଆଶା କରିଛନ୍ତି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ଆମେ ଫୋକସ୍ ଟିଭିରୁ କହୁଥିଲି। କ'ଣ କହିବେ, ଆଜି କାଲି ଗତକାଲି ତ ଆପଣ ଏରସମା ବାଲିକୁଦାର କଂଗ୍ରେସ ନେତା କହୁଛନ୍ତି ଯେ ଗତକାଲି ନିର୍ବାଚନ ସରିଛି, ଭୋଟ ବାକ୍ସ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ରହୁଛି। ଯେହେତୁ ଆପଣଙ୍କର ବାଲିକୁଦାରେ 30ଟି ପଞ୍ଚାୟତ ରହୁଛି, ଏରସମାରେ 25ଟି ପଞ୍ଚାୟତ ରହୁଛି, କ'ଣ କହିବେ, କେତେଟା ପଞ୍ଚାୟତ ଆପଣ ସରପଞ୍ଚ ନେବେ, କେତେଟା ପଞ୍ଚାୟତ ସମିତି ସଭ୍ୟ ନେବେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ନେବେ?
ଏ ପଞ୍ଚାୟତ ନିର୍ବାଚନରେ ଆମ ଦଳ କଂଗ୍ରେସ ଦଳ ଆଶାତୀତ ଭାବରେ ସଫଳତା ପାଇବ। ସାଧାରଣ ଲୋକଙ୍କର ସମର୍ଥନ ରହିଛି। ସାଧାରଣ ଲୋକ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡି ଦଳକୁ। ବିଜେଡି ଦଳର କଳ ବଳ କୌଶଳ ହାର ମାନି ଯାଇଛି। ସେମାନେ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ଏବଂ ଭୋଟ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀମାନଙ୍କର ସବୁଆଡେ ବିଜୟ ସୁନିଶ୍ଚିତ। ତେଣୁ ବାଲିକୁଦା ଓ ଏରସମା ଦୁଇଟି ବ୍ଲକରେ ଆମେ ପଞ୍ଚାୟତ ସମିତି ଗଢ଼ିବୁ ଏବଂ ସଂଖ୍ୟାଧିକ ଭାବରେ ସରପଞ୍ଚ ନିର୍ବାଚିତ ହେବେ ଏବଂ ଯୋଉ 8ଟି ଜୋନ୍ ରହିଛି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରେ 4ଟି ଜୋନରେ ଆମର ବିଜୟ ହାସଲ ହବ।
ତଥାପି ଯୋଉଠି ରହିଛି, ମାନେ ଆପଣଙ୍କର ପଞ୍ଚାୟତ, କେତେଟା ପଞ୍ଚାୟତରେ ଆପଣଙ୍କର ପ୍ରାର୍ଥୀ ଦେଇନାହାନ୍ତି? ଏରସମା କଥା କୁହନ୍ତୁ।
ଯୋଉ ପଞ୍ଚାୟତରେ ଆମେ ପ୍ରାର୍ଥୀ ନ ଦେଇଛୁ ଏବଂ ଯୋଉ ପଞ୍ଚାୟତରେ ଆଉ ଯୋଉ ପଞ୍ଚାୟତ ରହିଲା ଯୋଉଠି ଆମେ ପ୍ରାର୍ଥୀ ଦେଇଛୁ, ସେଇ ପଞ୍ଚାୟତ ମାନଙ୍କରେ ଆମର ସମର୍ଥିତ କଂଗ୍ରେସ ସମର୍ଥିତ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ ବହୁ ସଂଖ୍ୟାରେ ନିର୍ବାଚିତ ହେବେ। ଏଥରକ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ସାଧାରଣ ଲୋକମାନେ ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ବିଜେଡି ସରକାର ଦୀର୍ଘ 22 ବର୍ଷ ଧରି ତାଙ୍କର ଦୁର୍ନୀତି ଭିତରେ ଲିପ୍ତ ରହିଛନ୍ତି, ନାରୀମାନଙ୍କର ମହିଳାମାନଙ୍କର ସୁରକ୍ଷା ନାହିଁ, ବେକାରୀ ସମସ୍ୟା ବଢି ଚାଲିଛି ଏବଂ ଯୋଜନା ପରେ ଯୋଜନା କରାଯାଉଛି, ଯୋଉ ଯୋଜନା କେବଳ ଭୋଟ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି, ସାଧାରଣ ଲୋକର ଗୋଟିଏ ଉପକାର ଯୋଜନା ନାହିଁ। ସେଇଟା ସାଧାରଣ ଲୋକ ଜାଣି ସାରିଲେଣି, ସାଧାରଣ ଲୋକ ଉପଲବ୍ଧି କଲେଣି।
ସେଥିପାଇଁ ସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡି ଦଳକୁ ଏବଂ କଂଗ୍ରେସ ସପକ୍ଷରେ ହାୱା ବହିଛି ଏବଂ କଂଗ୍ରେସ ପ୍ରାର୍ଥୀମାନଙ୍କୁ ସେମାନେ ଭୋଟ ଦେଇଛନ୍ତି।
ଆଜ୍ଞା।
ଅନ୍ୟପକ୍ଷରେ ବିଜେପି ମଧ୍ୟ ଦୁଇଟି ବ୍ଲକରୁ ଗୋଟିଏ ଅଧ୍ୟକ୍ଷ ପଦ ନେବା ସହ 8ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟରୁ 5ଟିରେ ବିଜୟୀ ହେବ ବୋଲି ସେ କହିଛନ୍ତି।
ବ୍ଲକ ଯେଉଁ ଏରସମା ବାଲିକୁଦା ରହିଛି, କେତେ ଆପଣ ବିଜେପି ଯଦି ନେତା ରହିଛନ୍ତି, କ'ଣ କହିବେ, କେତେ ଆପଣ ଆସନ କରିବେ? ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ ଏବଂ ସମିତି ସଭ୍ୟା କଥା କୁହନ୍ତୁ।
ଦେଖନ୍ତୁ, ଏଥର ଗୋଟେ ମିରାକିଲ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ତାଙ୍କର ଦୃଢ଼ ନେତୃତ୍ୱର ପ୍ରତି ଆସ୍ଥା ରଖି ଆମ ଅଞ୍ଚଳରେ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିଛନ୍ତି। ସେଥିପାଇଁ ଆମେ ବାଲିକୁଦା ଏରସମାରେ ଥିବା 8 ଗୋଟି ଜୋନ୍ରୁ 6 ଗୋଟି ଜୋନ୍ରେ ଆମେ ସିଧାସଳଖ ଭାବେ ଲଢ଼େଇରେ ଅଛୁ ବିଜେଡ଼ି ସାଙ୍ଗରେ ଏବଂ ନିଶ୍ଚିନ୍ତ ଭାବେ ଆମେ ଜିତିବୁ ବୋଲି ଆମର ଆଶା।
କେତେଟା ଜିଲ୍ଲା ପରିଷଦ ନେବେ?
ଜିଲ୍ଲା ପରିଷଦ 6ଟାରୁ 5ଟା ଆମେ ନେବା ପାଇଁ ଅଛି ଆଶା।
ସେ ସରପଞ୍ଚ କେତେଟା ନେବେ? ଯେଉଁ ଯେହେତୁ ସେ ବାଲିକୁଦା ରହୁଛି 30ଟି ପଞ୍ଚାୟତ ଏବଂ ଏରସମା ରହୁଛି 25ଟି ପଞ୍ଚାୟତ, କେତେଟା ଜିଲ୍ଲା ସରପଞ୍ଚ ନେବେ?
ଦେଖନ୍ତୁ, ସରପଞ୍ଚ କଥା ଯେହେତୁ ଶେଷ ସମୟରେ ଶାସକ ଦଳ ଅଧିକ ଟଙ୍କା ବ୍ୟୟ କଲେ, ମଦ ମାଂସରେ ଭସେଇଲେ, ସେଥିପାଇଁ ସରପଞ୍ଚ କଥା ଆମେ କହିପାରୁନୁ। କିନ୍ତୁ ଦୁଇଟା ବ୍ଲକ ଭିତରୁ ଗୋଟିଏ ପଞ୍ଚାୟତ ସମିତି ଦଖଲ କରିବାର ଆମର ଆଶା ଅଛି ଯେମିତି ହେଲେ।
ସମିତି ସଭ୍ୟ
ଦେଖନ୍ତୁ, 2009 ମସିହା ପରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନୂଆକରି ଗଠନ ହେଲା ଏବଂ ଗଠନ ହେବା ପରଠାରୁ ଏଠି ବିଜେଡ଼ିର ଗଡ଼ ଭାବରେ ବର୍ତ୍ତମାନ ରହିଆସିଛି। ତେଣୁ ବର୍ତ୍ତମାନ ବିଜେଡ଼ିର ଚାରିଆଡ଼େ ମଧ୍ୟ ମାହୋଲ ସୃଷ୍ଟି ହେଇଛି। ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ସେ ମଧ୍ୟ ପ୍ରତିଫଳିତ ହେଇଛି ଭୋଟରଙ୍କ ମନରେ ଏବଂ ଗାଁରେ ଗଣ୍ଡାରେ ସବୁଠି। ତେଣୁ ମୁଁ ଭାବୁଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ 8ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ 8ଟି ଯାକ ଜୋନ୍ରେ ବିଜେଡ଼ି ବାଜିମାତ କରିବ। କିନ୍ତୁ ଯେଉଁ ବିରୋଧୀ ଦଳ ଯେଉଁ ମାନେ ଆଶା ପ୍ରକାଶ କରୁଛି ଯେ ଆମେ ଭଲ ରେଜଲ୍ଟ କରିବୁ, ସେମାନେ କରିପାରିବେନି। କାହିଁକିନା ସେମାନଙ୍କର ସଂଗଠନ ଏଠି ଭୁଶୁଡ଼ି ପଡ଼ିଛି। କଂଗ୍ରେସର ସ୍ଥିତି ଅତି ଦୁର୍ବଳ, କଂଗ୍ରେସ ଭଲ ସ୍ଥିତିରେ ନାହିଁ। ବିଜେପିର ବର୍ତ୍ତମାନ ଦିଗହରା, ନେତୃତ୍ୱ ନଥିବାରୁ ସେ ବର୍ତ୍ତମାନ ତାଙ୍କ ସଂଗଠନ ଦିଗହରା। ତେଣୁ ଏସବୁ ସ୍ଥଳେ ବିଜେଡ଼ି ନିଶ୍ଚିତ ଭାବରେ ଏଇଠି ଜୟଯୁକ୍ତ ହେବ ଏବଂ ଭଲ ରେଜଲ୍ଟ କରିବ। 8ଟି ଯାକ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଅକ୍ତିଆର କରିବ। କିନ୍ତୁ ହୁଏତ ହେଇପାରେ ଗୋଟାଏ ଦୁଇଟା ଜୋନ୍ରେ ମାନେ ବିଜୟର ହାର କିଛି ହାତରେ କମିଯାଇପାରେ, କିନ୍ତୁ ସମସ୍ତ ଜୋନ୍ରେ ବିଜେଡ଼ି ବାଜିମାତ କରିବ।
ପଞ୍ଚାୟତ ସମିତି କେମିତି କିଏ ଗଢ଼ିବ?
ପଞ୍ଚାୟତ ସମିତି ବିଜେଡ଼ି କରିବ। ବିଜେଡ଼ି ଦଳ ସମର୍ଥନରେ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବେ।
କେତେ ପରସେଣ୍ଟ ଦୁଇଟା ଦୁଇଟା ନିର୍ବାଚନ, ଦୁଇଟା ବ୍ଲକରୁ କେତେ ପରସେଣ୍ଟ ନେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ କଥା, ବାଲିକୁଦା ହେଉଛି ଗୋଟେ ବଡ଼ ବ୍ଲକ, ଏରସମାଟା ଛୋଟ ବ୍ଲକ। ବାଲିକୁଦା ବ୍ଲକର 30 ପଞ୍ଚାୟତ ଏବଂ ଏରସମାରେ 25ଟି ପଞ୍ଚାୟତ। ତେଣୁ ସେଇ ଯେଉଁ 30ଟି ପଞ୍ଚାୟତରୁ ପାଖାପାଖି 26ଟି ସମିତି ସଭ୍ୟ ପ୍ରାର୍ଥୀ ସେଠି ମାନେ ବିଜେଡ଼ି ସମର୍ଥନରେ ଜିତିବେ ବୋଲି ମୋର ଆଶା। ଏବଂ ଏରସମା ବ୍ଲକରେ 25ଟା ମଧ୍ୟରୁ 22ଟି ମାନେ ନିଶ୍ଚିତ ଭାବରେ ବିଜେଡ଼ି ସମର୍ଥନରେ ଜିତିବେ ବୋଲି ଆଶା। ତେଣୁ ବର୍ତ୍ତମାନ ଯଦି ସର୍ବାଧିକ ସମର୍ଥନରେ ସମର୍ଥିତ ପ୍ରାର୍ଥୀ ଯଦି ଏଠି ଜିତନ୍ତି ଏବଂ ହୁଏ, ତାହେଲେ ନିଶ୍ଚିତ ଭାବରେ ଏରସମା ଏବଂ ବାଲିକୁଦା ବ୍ଲକ ବିଜେଡ଼ି ଅକ୍ତିଆରରେ ରହିବ।
ଜଗତସିଂହପୁର ଏରସମାରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍